ଅଦ୍ଭୁତ, ଅଲୌକିକ, ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା। ପୂଜା ଘରେ ଲାଗିଥିବା କବାଟର ଗଣେଶ ଚିତ୍ରର ଡାହାଣ ହାତର ବିଶି ଆଙ୍ଗୁଠିରୁ ଝରୁଛି ଧାର ଧାର ମହୁ, ଯାହାକୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଏହା ବିଶ୍ୱାସ ନା ଅନ୍ଧବିଶ୍ୱାସ, ଏହା ସତ ନା ମନର ଭ୍ରମ, ତାକୁ ନେଇ ଏବେ ଚର୍ଚ୍ଚା। ଏହା କ'ଣ ସତ? ଯଦି ସତ, ତାହେଲେ ଏସବୁ କେମିତି ସମ୍ଭବ? ଏମିତି କ'ଣ ହୋଇପାରିବ? ଏସବୁ ପ୍ରଶ୍ନ ଭିତରେ କାନରେ ଗୁଞ୍ଜରିତ ହେଉଛି କେବଳ ଗୋଟିଏ ମାତ୍ର ଉତ୍ତର, ଏସବୁ ସେଇ ଭଗବାନଙ୍କ ଇଚ୍ଛା। ସେ ଚାହିଁଲେ କିଛି ବି ଅସମ୍ଭବ ସମ୍ଭବ ହୋଇପାରିବ, ଅସାଧ୍ୟ ବି ସାଧନ ହୋଇପାରିବ, ଯାହା ଏଠି ହୋଇଛି। କାଠ କବାଟରେ ନିର୍ମିତ ହୋଇଥିବା ମୂର୍ତ୍ତିରୁ ମିଠା ମିଠା ମହୁ ଝରୁଛି, ଯାହାକୁ ଦେଖିବା ପାଇଁ ଜମୁଛି ଦେଖଣାହାରୀଙ୍କ ଭିଡ଼। ଏପରି ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ ଟେମେରା ପଞ୍ଚାୟତ ଅନ୍ତର୍ଗତ ସାନ ଟେମେରା ଗାଁରେ। ଗାଁର ରଜନୀକାନ୍ତ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ନିଜ ଘରର ପୂଜା ଘରେ ଗଣେଶ ଚିତ୍ର ଥିବା ଏକ କବାଟ ଲଗାଇଛନ୍ତି। ମାତ୍ର ସେହି କବାଟରେ ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି। ସକାଳ ସମୟରେ ରଜନୀକାନ୍ତଙ୍କର 2 ବର୍ଷର ନାତୁଣୀ ସମଇରା ଗଣେଶଙ୍କ ପାଦ ତଳେ ଥିବା ମୂଷାର ଚିତ୍ରକୁ ନିଜ ମାଆକୁ ଦେଖାଉଥିଲେ। ଏକଥା ଶୁଣି ସମଇରାଙ୍କ ମା ମୂଷା ଚିତ୍ରକୁ ଦେଖିବା ସମୟରେ ହଠାତ୍ ତାଙ୍କର ଆଖି ବିଶି ଆଙ୍ଗୁଠିଠାରୁ ବହି ଯାଉଥିବା ଏକ ଧାର ଉପରେ ପଡ଼ିଥିଲା। ଆଉ ଏହାକୁ ଦେଖି ସଙ୍ଗେ ସଙ୍ଗେ ସମଇରାଙ୍କ ମା ନିଜ ଶାଶୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କୁ ଡାକି ଦେଖାଇଥିଲେ। ଶାଶୁ ଦେଖି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଏହା କ'ଣ ବୋଲି ହୋଇଥିବ ଭାବି ଚାଖି ଦେଇଥିଲେ। ଚାଖିଲା ବେଳକୁ ମହୁ ପରି ମିଠା ଲାଗୁଛି ଓ ରଙ୍ଗ ମଧ୍ୟ ମହୁ ପରି ଦେଖାଯାଉଛି। ତେଣୁ ଠାକୁରଙ୍କ ହାତରୁ ମହୁ ଝରୁଛି ଜାଣି ଗଣେଶଙ୍କ ପୂଜା ଅର୍ଚ୍ଚନା କରିଛନ୍ତି। ବର୍ତ୍ତମାନ ପରିବାର ଲୋକେ ଘରେ ଠାକୁରଙ୍କ ଆଗମନ ହୋଇଛି ବୋଲି ବେଶ ଉତ୍ସାହିତ ହୋଇ ନିଜ ସମ୍ପର୍କୀୟମାନଙ୍କୁ ଜଣାଉଥିବା ବେଳେ ଗ୍ରାମବାସୀ ମହୁକୁ ଠାକୁରଙ୍କ ପ୍ରସାଦ ଭାବି ସେବନ କରୁଛନ୍ତି ଓ ଗଣେଶଙ୍କ ଦର୍ଶନ କରି ମୁଣ୍ଡିଆ ମାରି ଫେରୁଥିବା ଦେଖିବାକୁ ମିଳିଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।